ଏଇଟା ଆଣିଲୁ କାଢୁରେ, ଜମା ଛାଡୁନ କାଲୁପୁର।
ଏଇଟା ହଉଛି ମୋ କ୍ୟୁଟି ଆସିଥିଲା, ମାନେ ଫିଲି। କାଲି ତୁ ବି ଯାଇଥିଲୁ ଯେ?
ମୁଁ ଯାଇଥିଲି ଯେ, ମୁଁ ପଳେଇଥିଲି ଆଗତୁରା।
ମାନେ କାଲି ଫିଲିକା ବିଲକୁ ଯାଇଥିଲି, ମୁଁ ତ ବିକଳ ଯାଇନଥିଲି, ମୁଁ ପୁରା ଶୋଇଥିଲି। ମାନେ ଏଇ ପାରିଆଟା ପାଣିରେ ପଡ଼ିଯାଇକି, ମାନେ ସର୍ଟ ପାଇଁ ଖାଇଛି, ପାଣିରେ ପଡ଼ିଯାଇଥିଲା। ମୋ ବା ଫିଲିକି କୁଡ଼ିକି ଦେଇଛନ୍ତି, ଫିଲି ଘିନି ଆଇଛି, କାରଣ ସେ ଜାଣେ ଯେକୌଣସି ପଶୁ ପକ୍ଷୀ ମାନେ ମୋ ହାତରୁ ସେମାନେ ଠିକ୍ ହେଇଯିବେ।
ତାନେ ନା ଦବା କିସ ନା ଚଲା ଅଛି।
ସାରିଆ ଦେଇଛି ଯେ।
ସାରିଆ ନା ସାରିଆ।
କାଲି ମୁଁ ଟିକେ ଚାଲି ପାରୁନଥିଲା, କାଲି ପୁରା ସେକ, ପୁରା ନିଆଁରେ ପୁରା ସେକ ଦେଇଥିଲି। ରାତି ସାରା ମୋ ଘର ଭିତରେ ମୁଁ ରଖିଥିଲି ଜାଲ ଘେରିକି। ବିଲେଇ କାଲି ଛକି ରଖିଥିଲା, ଖାଇ ଦେଇଥାନ୍ତା, ମାରି ଦେଇଥାନ୍ତା ତାକୁ। ପୁରା ତାଜା କରିକି ଆଜି ଛାତରେ ଉଡ଼କା ଶିଖୁଛି, ଖାଇତେ ଦଉଛି କିନ୍ତୁ ଖାଉନି। ଉଡ଼ି ଚାଲିଥିଲା, ଫେରା ବେଳେ ବିଲେଇ ଗୁଡ଼ିଲା।
ଏ କୋଟି।
ଡର ବି ଯାଉନି। ମୁଁ ତାକୁ ଛାଡ଼ିଦେଲେ ଉଡ଼ା ଶିଖିଲା, ଦେଖ ଉଡ଼ା ଶିଖିଲା, ଆସିକି ମୋ ଉପରେ ବସିବ। ଓଡ଼ ପଡ଼ିଯିବ। ମାମା ମାମା, କୋଟି ପାରିଆଟା ଉଡ଼ ଉଡ଼ ନା ଉଡ଼।
ସେ ସାରିଆ ଉଡ଼ିତେ ଚେଷ୍ଟା କରୁଛି, ପାରିବନି ଟିକେ।
ସର୍ଟ ଖାଇଥିଲା ନା, ପୁଣି ପାଣିରେ ପଡ଼ିଯାଇଥିଲା ପୁରା। ଏଇ କାଲ ମୁଁ ତାକୁ କେତେ ଜିନିଷ ଖାଇତେ ଦେଇଛି। ଫିଲି ସିନା ପଳେଇଗଲା ମେସକୁ, କିନ୍ତୁ ତା ସନ୍ତକ ଦେଇଗଲା, କହିଲା ମୋ ମିଲ୍ ଦିଦି ଯିଏ ପଶୁ ପକ୍ଷୀ ହେଲେ ମାନେ ସେ ବଞ୍ଚିଦେବ, ସେଇଟା ଘିନି ଆଇଥିଲା। ଉଡ଼ ଉଡ଼ ନୁହେଁ। ଆଉ ଯୋଉ ପାରିଆ ରହିନେ ହଉଛି ଘର ଭିତରେ କିଛି ଲକ୍ଷ୍ମୀ।
ଶୁଭ, ହଁ, ଲକ୍ଷ୍ମୀ।
ଏମାନେ ହଉଛନ୍ତି ଘର ଲକ୍ଷ୍ମୀ। ଘରେ କେବେ ହଉଛି ଦୁଃଖ ଆସେନି, ସୁଖ ଆସେ।
ଖୁସି ଆସିପାରେ ଆଗକୁ, ତମ ନେଇକି ହେଇପାରେ କି ଆଉ କାହା ନେଇକି ବି ହେଇପାରେ, ସେଟା କହିହେବନି।
ଯା ଯା ଯା, ଆ ଏଇଠି ଖାଇବ।
ନାଚ ଶିଖିବ?
ସରି I, ସରି I, ଆ ଆ।
ହୁଁ, ହଉ ହଉ, ରହିତା।
ଆ ଆ ନେ। ସେ ତାର ଫୁଲ ଫୁଲ ଖାଉଥିଲା।
ଏ ଛୁଆମାନଙ୍କ କତିରୁ, ଏଇମାନଙ୍କ କତିରୁ ଟିକେ ଲୁଚିକି ରଖା ଭଲ ତାକୁ।
ଖାଉଛି, ଦେଖୁଛୁ, ମୁଁ ବି କଟି କଟି କରିଦେଲା, ଖାଉଛି।
ହୁଁ, ସେ କଟି ନା, ତାକୁ ବର୍ଫି ଗୁଣ୍ଡ କରିକି ଦେନେ ଖାଇଦବ, ବର୍ଫି ବିସ୍କୁଟ।
ନେ, ପଟ ପଟ ଉଡ଼କା ଶିଖିଛି, ଆଇ ବୁଡ଼େଇଲେ ମୁଁ ଖାଇଦେବିନି।
ମିଲି ଦିଦିକୁ ସେଟା ହାତରୁ କିସ ବାନ୍ଧିଛି ନା କହିଛ କି?
ହାତରେ ଏଇଟା ମା ଲକ୍ଷ୍ମୀଙ୍କଠୁ ବାନ୍ଧିଛି।
ଓ, ଲକ୍ଷ୍ମୀ।
କାଲି ଜଗନ୍ନାଥ ମନ୍ଦିର ଯେ ହାଜମ ଯାଇଥିଲି, ସେଇଠି ନନା ବାନ୍ଧିଦେଇଛନ୍ତି। କାଲି କହିଥିଲି ଆମେ ଡବଲ କ୍ୱେଶ୍ଚନ।
ମୁଁ ପଚାରିଦେଲି, ପୁଣି କାହିଁ ଜାଣିନଥିବେ ବେ। ମାନେ ନାଚ ଶିଖିବି ବୋଲି ପାଗଲା ହେଇଗଲା ରୁଷୁ ପ୍ରିଣ୍ଟ।
ଦେଇ ହବନି, ସବୁବେଳେ ନାଚ ଶିଖିବି। ଏଠି ବିଲେଇ ଯଦି ଖାଇଦବ ନା, ଛାଡ଼ିକି ଯାଇତେ ଇଚ୍ଛା ହଉନି।
ଏହାକୁ କିସ ନା, ୟାକୁ ନ ଛାଡ଼ିନେ ବି ଏ ଶିଖି ବି ପାରିବନି କା।
ମତେ ତ ସବୁ ପଶୁ ପକ୍ଷୀ ପୁରା ବଢ଼ିଆ ଲାଗେ, ବଢ଼ିଆ ଲାଗନ୍ତି। ଆଉ ମୋ କଥା ସବୁ ପଶୁ ପକ୍ଷୀ ମାନେ ରହିଯାଆନ୍ତି, ଚିହ୍ନି ଯାଆନ୍ତି ମୋତେ ସମସ୍ତେ। ଚଲ ପଳେଇଯିବା, ସେ ଥାଉ, ବିଲେଇ ଦେଖି ଆସିବନି।
ଆଉ ଟିକେ କହିନି ଟିକେ ପାଣି।
ସରି I, ଏଇଠି ତାକୁ ଛାଡ଼ି ଦେଇ ଗନି। ମୁଁ କେତେ ଟାଇମ୍ ଏଠି ଅପେକ୍ଷା କରିବି? ଠାକୁର ପୂଜା କରିବି ପୁଣି ଆହୁରି। ବାସ୍, ସେ ଟିକେ ବିଲେଇ ନ ଆସୁ। ଦିତଲା ଉପରେ ଛାଡ଼ି ଦେଇକି ଯାଇଛି, ସକାଳ ପରେ ଛାଡ଼ି ଦେଇଥିନି ତାକୁ, ଖୋଇ ଖୁଆଇକି ଛାଡ଼ି ଦେଇ ଯାଇଥିନି। ବାସ୍, ଖାଲି ବିଲେଇ ନ ଆସେ। ଭଗବାନ ମହାଦେବ ତାକୁ ଭଲ କରିଦିଅ। କୋଟି ପାରିଆଟା କାଲି କେତେବେଳଠୁ ମାନେ ବିଲରେ ପଡ଼ିଛି ସଖାଇକି, ମାନେ ତା ହିସାବ ନାହିଁ। ପୁରା ନଥିଲା, ଚାଲି ପାରୁନଥିଲା। ତାକୁ କାଲି ରାତି, ମାନେ ରାତି ଅଧଘଣ୍ଟା ଯାଏ ତାକୁ ନିଆଁ ପୁରା ସେକ ଦେନି, ପୁରା ଠିକ୍ ହେଲା। ପୁଣି ମୁଁ ମାନେ ଗୋଟେ ଧମାରେ ଜାଲ ବାନ୍ଧିକି ରଖିଥିନି, ଟିଭି ତଳେ ବସି ଦେଇଥିନି, ବିଲେଇ ହେଉଛୁ ତାକୁ ମାଡ଼ି ବସିଥିଲା, ମାରି ଦେଇଥାନ୍ତା। ମୁଁ ଖାଲି ଦେଖିନି। ଲାଷ୍ଟ ମୁଁ ଯେ ଘର ଶୁଏ ସେଇ ଘର ଖଟ ତଳେ ତାକୁ ରଖିନି। ସକାଳୁ ଆଣିକି ତାକୁ ଖରାରେ ଏଠି ସେକ ଦେଇକି ଖାଇତେ ଦେଇକି ଛାଡ଼ିକି ଯାଇଥିଲି। ଭାବିଲି ଉଡ଼ି ପଳେଇଯିବ, ଦେଖିଲା ଉଡ଼ିଗଲାନି। ମହାଦେବ କରନ୍ତୁ ଏ ଉଡ଼ିକି ଚାଲ, ପଳେଇଗନି। ମୋର ତ ବହୁତ କାମ ଅଛି ନା, ମୁଁ ତ ଦିନ ସାରା ଏଠି ରହିପାରିବିନି। ଭାତ ତରକାରୀ ଦୁନିଆ କାମ ଅଛି। ବାସ୍, ବେଳେବେଳେ ଆସିକି ଚାହିଁମି। ବାସ୍, ସାରିଆଟାକୁ ଟିକେ ଉଡ଼କା ଶିଖିଦିଅ ମହାଦେବ। ମାନେ ଯେକୌଣସି ପଶୁ ପକ୍ଷୀ ମୋତେ ବହୁତ ଭଲ ଲାଗେ। ପଶୁ ପକ୍ଷୀ ହଉ, ମୋତେ ବହୁତ ଭଲ ଲାଗେ। ଆଉ ମୋତେ ଶୀଘ୍ର ହିଁ ସେମାନେ ଚିହ୍ନି ଯାଆନ୍ତି, ପୁରା ମସ୍ତ ଲାଗେ। ସେ କଣାରେ ଅଛି, ବସିଛି ସେଠି। ଏଇ ଦେଖ, ବଇଥା ସେଇଠି ନୁଚି ପଳେଇଗନି।